ମମତା ବାନାର୍ଜୀଙ୍କ ଚାରିଦିନିଆ ଦିଲ୍ଲୀ ଗସ୍ତକୁ ନେଇ ରାଜନୈତିକ ଚର୍ଚ୍ଚା ଜୋର। ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିବେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ବହୁ ଚର୍ଚ୍ଚିତ ପାର୍ଥ ଚାଟାର୍ଜୀଙ୍କୁ ଇଡିର ଗିରଫ ପରେ ଭେଟିବେ ମମତା। ଗୋଟିଏ ପଟେ କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥାର ରାଡାରରେ ଟିଏମସି ନେତା, ଅନ୍ୟପଟେ ସୁପ୍ରିମୋ ମମତା ବାନାର୍ଜୀ ଦିଲ୍ଲୀ ଆସିଛନ୍ତି। ମମତା ଚାରିଦିନିଆ ଦିଲ୍ଲୀ ଗସ୍ତ ବେଳେ ନୀତି ଆୟୋଗ ବୈଠକରେ ଯୋଗଦେବେ। ଅଧିକ ସୂଚନା ପାଇଁ ଆମ କୋଲକାତା ବ୍ୟୁରୋ ହେଡ୍ ପ୍ରମୋଦ ମହାନ୍ତି ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରମୋଦ, ଦିଲ୍ଲୀ ଗସ୍ତରେ ଅଛନ୍ତି ମମତା ବାନାର୍ଜୀ ଏବଂ ମମତା ବାନାର୍ଜୀଙ୍କ ଚାରିଦିନିଆ ଦିଲ୍ଲୀ ଗସ୍ତକୁ ନେଇ ବେଶ ଚର୍ଚ୍ଚା ଆମେ କହିପାରିବା ରାଜନୈତିକ କରିଡରରେ, କାରଣ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିବାକୁ ଯାଉଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ। ପ୍ରମୋଦ।
ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଚାରିଦିନିଆ ଦିଲ୍ଲୀ ଗସ୍ତରେ ଅଛନ୍ତି ଏବଂ ଆଜି ଠିକ୍ ଅପରାହ୍ନ 4:30 ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ମୁଖ୍ୟମନ୍ତ୍ରୀ ସାକ୍ଷାତ କରିବେ ଏବଂ ଏହାପରେ 6ଟା ସମୟରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ମଧ୍ୟ ସାକ୍ଷାତର କାର୍ଯ୍ୟକ୍ରମ ରହିଛି। ଆମେ ଜାଣନ୍ତି ଯେ ଯେଉଁ ସମୟରେ ପଶ୍ଚିମବଙ୍ଗରେ ଇଡିର ଚଢ଼ାଉ ହୁଏ, ସିବିଆଇର ଚଢ଼ାଉ ହୁଏ, ଠିକ୍ ପରବର୍ତ୍ତୀ ପର୍ଯ୍ୟାୟରେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ କିମ୍ବା ତାଙ୍କର ପ୍ରମୁଖ ନେତାମାନେ ଦିଲ୍ଲୀ ଯାଆନ୍ତି ଏବଂ ପ୍ରଧାନମନ୍ତ୍ରୀ, ସ୍ୱରାଷ୍ଟ୍ରମନ୍ତ୍ରୀ ଏବଂ ପ୍ରମୁଖ କେନ୍ଦ୍ର ମନ୍ତ୍ରୀ ନେତାମାନଙ୍କୁ ସାକ୍ଷାତ କରନ୍ତି। ତେଣୁ ଆଜିର ଯେଉଁ ସାକ୍ଷାତକାର ସେ ପୂର୍ବ ନିର୍ଦ୍ଧାରିତ ହୋଇଥିଲେ ସୁଦ୍ଧା ବର୍ତ୍ତମାନ ଚର୍ଚ୍ଚା ହେଉଛି, ଯେହେତୁ ପଶ୍ଚିମବଙ୍ଗ ସରକାରଙ୍କ ମନ୍ତ୍ରୀଙ୍କ ଘର ଉପରେ ଚଢ଼ାଇ ହେଉଛି, 50 କୋଟି ଟଙ୍କା ପାର୍ଥ ଚଟ୍ଟୋପାଧ୍ୟାୟ ଏବଂ ତାଙ୍କ ବାନ୍ଧବୀଙ୍କ ଘରୁ ମିଳିଛି, ବହୁ ତଥ୍ୟ ମିଳିଛି, ଯାହାକୁ ନେଇ ରାଜନୈତିକ ମହଲ ପଶ୍ଚିମବଙ୍ଗରେ ଉତ୍ତାଳ ହୋଇଛି। ଠିକ୍ ଏହି ସମୟରେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ପ୍ରଧାନମନ୍ତ୍ରୀଙ୍କୁ ଆଜି ସାକ୍ଷାତ କରିବେ। କିନ୍ତୁ ଏହାକୁ ଚର୍ଚ୍ଚା ହେଉଛି ଯେ ମୁଖ୍ୟମନ୍ତ୍ରୀଙ୍କ ସହିତ ପ୍ରଧାନମନ୍ତ୍ରୀଙ୍କୁ ସାକ୍ଷାତ କରି ବର୍ତ୍ତମାନ ଯେଉଁ ଇଡି ଚଢ଼ାଉ କରୁଛି ସେଥିରୁ କିଭଳି କୋହଳ କରାଯିବ ସେ ବିଷୟରେ ଆଲୋଚନା କରିବେ। କିନ୍ତୁ ତୃଣମୂଳ କଂଗ୍ରେସ ପକ୍ଷରୁ ସ୍ପଷ୍ଟ କରାଯାଇଛି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଔପଚାରିକ ଭାବେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ସାକ୍ଷାତ କରିବେ ଏବଂ ଏହି ସାକ୍ଷାତ କ୍ରମରେ ରାଜ୍ୟର ବିଭିନ୍ନ ପ୍ରାପ୍ୟ କେନ୍ଦ୍ର ସରକାର ଦେଉନାହିଁ ସେ ବିଷୟରେ ଆଲୋଚନା କରିବେ। ମୂଳତଃ 100 ଦିନିଆ କାର୍ଯ୍ୟ ନିଶ୍ଚୟତା ପ୍ରକଳ୍ପ, ସ୍ୱନିର୍ଭର ଗୋଷ୍ଠୀ ପ୍ରକଳ୍ପ, ମେଟ୍ରୋ ପ୍ରକଳ୍ପ, ଜଳଯୋଗାଣ ପ୍ରକଳ୍ପ, ସେଚ ପ୍ରକଳ୍ପ, କୃଷି କ୍ଷେତ୍ରରେ ବିଭିନ୍ନ ସହାୟତା, ସ୍ୱାସ୍ଥ୍ୟ କ୍ଷେତ୍ରରେ ବିଭିନ୍ନ ସହାୟତା ଏବଂ ସ୍ୱତନ୍ତ୍ର ଏମ୍ସ ପାଇଁ ଯେଉଁ ସହାୟତା କେନ୍ଦ୍ର ସରକାର ଦେବା କଥା ତାହା ଦେବା କ୍ଷେତ୍ରରେ ଟାଳଟୁଳ ନୀତି କେନ୍ଦ୍ର ସରକାର ଅବଲମ୍ବନ କରୁଛି। ସେହି ଦୃଷ୍ଟିରୁ ମୁଖ୍ୟମନ୍ତ୍ରୀ ବିଭିନ୍ନ ଆଜି ଦାବି ସମୂହକୁ ନେଇ ପ୍ରଧାନମନ୍ତ୍ରୀଙ୍କ ସହିତ ଆଲୋଚନା କରିବେ। ତେଣୁ ଏଥିରେ କୌଣସି ରାଜନୈତିକ କୌଣସି ଅଭିସନ୍ଧି ନାହିଁ ବୋଲି ସ୍ପଷ୍ଟ କରାଯାଇଛି। କିନ୍ତୁ ବର୍ତ୍ତମାନ ଯେଉଁ ସ୍ଥିତି ପଶ୍ଚିମବଙ୍ଗରେ ଉପୁଜିଛି, ଯେଉଁଭଳି ରାଜନୈତିକ ଉତ୍ତାପ ଏଠାରେ ସୃଷ୍ଟି ହୋଇଛି ଏବଂ ଗୋଟିଏ ପରେ ଗୋଟିଏ ଦୁର୍ନୀତିରେ ଯେପରି ଛନ୍ଦି ହୋଇପଡ଼ୁଛନ୍ତି ମନ୍ତ୍ରୀମାନେ, ସେଥିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ଭେଟଭାଟକୁ ବର୍ତ୍ତମାନ ରାଜନୈତିକ ଭାବେ ସମୀକରଣ କରାଯାଉଛି। ଅନ୍ୟପକ୍ଷରେ ଆମେ ଜାଣନ୍ତି ଯେ ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହାଙ୍କୁ ମଧ୍ୟ ସାକ୍ଷାତ କରିବାର କାର୍ଯ୍ୟସୂଚୀ ରହିଛି। କାରଣ ଗତ କିଛି ଦିନ ପରେ ପୂର୍ବରୁ ବିରୋଧୀ ଦଳ ନେତା ଶୁଭେନ୍ଦୁ ଅଧିକାରୀ ଏବଂ ବିଜେପିର ରାଜ୍ୟ ସଭାପତି ସୁକାନ୍ତ ମଜୁମଦାର ଦୁଇଥର ଦେଖା କରିଛନ୍ତି ସ୍ୱରାଷ୍ଟ୍ରମନ୍ତ୍ରୀଙ୍କୁ। ତେଣୁ ବର୍ତ୍ତମାନ ଯେଉଁ ସ୍ଥିତି ଉପୁଜିଛି ସେଥିରୁ କିପରି ମୁକ୍ତି ମିଳିବ ସେଥିପାଇଁ ମୁଖ୍ୟମନ୍ତ୍ରୀ ହୁଏତ କୌଶଳ ଅବଲମ୍ବନ କରିପାରିଥାନ୍ତି। କିନ୍ତୁ ଏହାକୁ ବର୍ତ୍ତମାନ ସ୍ଥିତିରେ ତୃଣମୂଳ କଂଗ୍ରେସ ମାନିବାକୁ ଚାହାନ୍ତି ନାହିଁ, କାରଣ କେନ୍ଦ୍ର ସରକାର ରାଜ୍ୟ ପ୍ରତି ବହୁବିଧ ବଞ୍ଚନା କରିଛି। ସେହି ବଞ୍ଚନାର ପ୍ରତିଲିପି, ବଞ୍ଚନାର ଯେଉଁ ସୂଚନା ମୁଖ୍ୟମନ୍ତ୍ରୀ ଆଜି ପ୍ରଧାନମନ୍ତ୍ରୀଙ୍କୁ ଦେବେ, ଯାହାକୁ ନେଇ ବର୍ତ୍ତମାନ ବିଭିନ୍ନ ପ୍ରକାର ଚର୍ଚ୍ଚା ଚାଲିଛି। On grounding reporting of this bulletin powered by Airtel.
ବହୁତ ଧନ୍ୟବାଦ ଆପଣଙ୍କୁ ପ୍ରମୋଦ। ପ୍ରମୋଦ ମହାନ୍ତି ଆମ କୋଲକାତା ବ୍ୟୁରୋ ହେଡ୍ ବିସ୍ତୃତ ଭାବରେ ଆମକୁ ସୂଚନା ଦେଉଥିଲେ।